କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚିକିତ୍ସା କଲାବେଳେ ମୃତ୍ୟୁ ଘଟିଲେ ପରିବାରକୁ 50 ଲକ୍ଷ ସହାୟତା, ଅବସର ଯାଏ ପୁରା ଦରମା। ଶହୀଦର ମାନ୍ୟତା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବଳିଦାନ ପାଇଁ ଜାତୀୟ ଦିବସରେ ଦିଆଯିବ ପୁରସ୍କାର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ରାଷ୍ଟ୍ରପତି ଆକ୍ରମଣ ସଦୃଶ କହିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରେ ବାଧା ଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଲାଗିବ ଜାତୀୟ ନିରାପତ୍ତା ଆଇନ। ଲକଡାଉନ ପରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଛନ୍ତି 2800 ଲୋକ। ଆମ୍ବୁଲାନ୍ସ ଓ ବିଲ ରାସ୍ତା ଦେଇ ସୀମା ଡେଇଁଥିବା କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା। ଚିହ୍ନଟ ପାଇଁ ପ୍ରସ୍ତୁତ ହେଲା ଡାଟାବେସ୍। 14 ଦିନ କ୍ୱାରେଣ୍ଟିନ୍ରେ ରଖିବାକୁ ସରପଞ୍ଚ ଓ ଜିପିଓଙ୍କୁ ଦାୟିତ୍ୱ। ରାଜ୍ୟରେ ଆଉ ନୂଆ 5 କରୋନା ରୋଗୀ ଚିହ୍ନଟ। ସବୁ ଆକ୍ରାନ୍ତ ବାଲେଶ୍ୱରର। ଜିଲ୍ଲାରେ 8କୁ ବଢ଼ିଲା ପଜିଟିଭ୍ ସଂଖ୍ୟା। ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ। ଆକ୍ରାନ୍ତଙ୍କ ମଧ୍ୟରେ ଦୁଇ ମହିଳା, ଦୁଇ ପୁରୁଷ ଓ ଜଣେ ବାଳକ ଥିବା ସୂଚନା। ଯାଜପୁରରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କ୍ୱାରେଣ୍ଟିନ୍ରେ ଗଲେ ତିନି ଡାକ୍ତରଙ୍କ ସହ 19 ନର୍ସ। ଏପଟେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ସ୍ଥିତି ଅନୁଧ୍ୟାନ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ଲକଡାଉନ ବେଳେ ବିପଜ୍ଜନକ ସମୁଦ୍ର ଯାତ୍ରା। ଘରେ ପହଞ୍ଚିବାକୁ ଚେନ୍ନାଇରୁ ବଙ୍ଗୋପସାଗରରେ ଡଙ୍ଗାରେ ଆସିଲେ ଓଡ଼ିଶାର 10 ମତ୍ସ୍ୟଜୀବୀଙ୍କ ସମେତ 27। ଆନ୍ଧ୍ରରେ କ୍ୱାରେଣ୍ଟିନ୍ରେ ରଖିଲା ପ୍ରଶାସନ। କରୋନା କଟକଣାକୁ ଉଲ୍ଲଂଘନ କରି ଅଡୁଆରେ ବଡ଼ଚଣାର ନିଲମ୍ବିତ ଆଇଆଇସି ଦୀପକ ଜେନା। ଘରୋଇ ଗାଡ଼ିରେ କମଳା ରଙ୍ଗ ବତି ଲଗାଇଥିବାରୁ ମାମଲା ରୁଜୁ। ସେପଟେ ଆଇଆଇସିଙ୍କୁ ସହଯୋଗ କରିଥିବା ସେବାୟତ ସିଂହଦ୍ୱାର ଥାନାରେ ଅଟକ। ଚେନ୍ନାଇରେ କୋଭିଡ ଯୋଦ୍ଧାଙ୍କୁ ମିଳିଲାନି ଶେଷ ସମ୍ମାନ। ଆକ୍ରାନ୍ତଙ୍କ ଚିକିତ୍ସା କରି ନିଜେ ଭୂତାଣୁର ଶିକାର ହୋଇଥିବା ଡାକ୍ତରଙ୍କ ଅନ୍ତିମ ସଂସ୍କାର କରାଇଦେଲେନି ସ୍ଥାନୀୟ ଲୋକେ। ମୃତଦେହ ନେଉଥିବା ଆମ୍ବୁଲାନ୍ସକୁ ପଥର ମାଡ଼, ସାଥୀ ଡାକ୍ତର କଲେ ଶେଷକୃତ୍ୟ। ଦେଶରେ କରୋନା ନେଲାଣି 590 ଜୀବନ। 24 ଘଣ୍ଟାରେ ଗଲା 31 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 14,759 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 3251 ଜଣ।